ସାମ୍ବାଦିକ ଭାବରେ କାମ କରୁଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କାମ କରିଆସୁଛି। ମହାବାତ୍ୟା ପରେ ଅନେକ ଗୁଡ଼ିଏ ବାତ୍ୟାର ସମ୍ମୁଖୀନ ହେଇଛି ଓଡ଼ିଶା। ଆଜି ମହାବାତ୍ୟାର ଦିନ 24 ବର୍ଷ ତଳେ ମନେ ପଡ଼ୁଛି, ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେଇଥିଲା ଓଡ଼ିଶା। ଆମେମାନେ ଏଇସବୁ କାର୍ଯ୍ୟ ଗୁଡ଼ାକ କରିବା ପାଇଁ ଯେଉଁ ଜାଗାରେ ହେଇଯାଏ, ସେ ଜାଗାକୁ ତୁରନ୍ତ ଯାଇକରି ପହଞ୍ଚିଯାଏ ଏବଂ କାର୍ଯ୍ୟ କରିଯାଏ। ସେଇ ଫଟୋ ଗୁଡ଼ିକ ରଖିଥିଲି, ଏବେ ପ୍ରଦର୍ଶିତ କରିଛି। 170ରୁ ଉର୍ଦ୍ଧ୍ୱ ଫଟୋ ପ୍ରଦର୍ଶିତ କରିଛି। ଏଠି ସ୍କୁଲ ପିଲାମାନେ ଆସିଛନ୍ତି ବି ଦେଖିବା ପାଇଁ। ଏବଂ ଏଇଟା କରିଛି ଏଇଥିପାଇଁ ଯେ ଆମର ଅତୀତରେ ଏଇ ଯେଉଁ ବିପର୍ଯ୍ୟୟର ସାମ୍ନା କରିଛି ଓଡ଼ିଶା, ଏଇ ଚିତ୍ର ମାଧ୍ୟମରେ ମୁଁ ଆକୁ ପ୍ରଦର୍ଶିତ କରିଛି ଯେ ସେମାନେ ଦେଖନ୍ତୁ, ପିଲାମାନେ ଦେଖନ୍ତୁ, ସମସ୍ତେ ଆସି ଦେଖନ୍ତୁ, ଜାଣନ୍ତୁ ଯେ ଆମେ ଅତୀତରେ କେମିତି ଏ ବଡ଼ ସମସ୍ୟାର ସାମ୍ନା କରିଥିଲା ଓଡ଼ିଶା ଏବଂ କେତେ ଅସୁବିଧା ଭିତରେ ଦେଇ ଯାଇଥିଲେ। ମୋ ମାଧ୍ୟମରେ ଯାହା ହେଇପାରିଛି ସେଇଟା କରିଛି। ଏଇଟା ହେବା ଦ୍ୱାରା ଆମର ସ୍ୱେଚ୍ଛାସେବୀମାନେ ଏବଂ ସରକାରୀ ସ୍ତରରେ ମଧ୍ୟ ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି। ଦେଶ ବିଦେଶର, ବାହାର ରାଜ୍ୟର ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି। ଠାକୁରଙ୍କୁ ଡାକୁଛି, ଏମିତି ବିପର୍ଯ୍ୟୟ ଆଉ କେବେ ନ ଆସୁ କି ଆମେମାନେ ଜଗନ୍ନାଥଙ୍କ କୃପାରୁ ଏମିତି ଗୋଟେ ସମସ୍ୟା କେବେ ନ ଆସୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।